ରେଡ଼ିଓ ଶ୍ରୀକ୍ଷେତ୍ର।
ଜୟ ଜଗନ୍ନାଥ। ଶ୍ରୋତାବନ୍ଧୁ, ଆପଣମାନେ ଶୁଣୁଛନ୍ତି ରେଡ଼ିଓ ଶ୍ରୀକ୍ଷେତ୍ର, ଯାହା ପୂର୍ଣ୍ଣତଃ ଶ୍ରୀ ଜଗନ୍ନାଥଙ୍କ ପ୍ରତି ସମର୍ପିତ। ଏଥିରେ ଶ୍ରୀ ଜଗନ୍ନାଥଙ୍କ ବ୍ୟତୀତ ଅନ୍ୟ କୌଣସି ବିଷୟ ସ୍ଥାନ ପାଏ ନାହିଁ। ଶ୍ରୋତାବନ୍ଧୁ, ରେଡ଼ିଓ ଶ୍ରୀକ୍ଷେତ୍ରର ସ୍ୱତନ୍ତ୍ର ନୈବେଦ୍ୟ ଭାବରେ ଆମେ ପ୍ରଚାର କରୁଛୁ ଡକ୍ଟର ଶ୍ରୀକାନ୍ତ ପରିଜାଙ୍କ ମହାଭାବ। ମହାଭାବର ଏହା ହେଉଛି ତୃତୀୟ ଭାଗ। ଏହା କୌଣସି କପୋଳକଳ୍ପିତ କଥା ନୁହେଁ, ବରଂ ଏହା ଏକ ସମ୍ପୂର୍ଣ୍ଣ ସତ୍ୟ ଘଟଣା ଉପରେ ଆଧାରିତ। 1998 ଏପ୍ରିଲ 7 ତାରିଖରେ ପରମ ପୂଜ୍ୟା ମା ବୈଷ୍ଣବ କିଙ୍କରୀ ଶ୍ରୀ ଶ୍ରୀ ପରମେଶ୍ୱରୀ ଦାସୀ ମାନେ ମାତା ମାଙ୍କ ମହାପରାୟଣ ଦିବସରେ ଦୀନଜନ ରକ୍ଷକ ଅଗତିରଗତି ପରମ କାରୁଣ୍ୟିକ କୃପାମୟ ଶ୍ରୀମନ୍ଦିର ସିଂହଦ୍ୱାରସ୍ଥିତ ପତିତପାବନ ବିଗ୍ରହଙ୍କ ଚକାନୟନରୁ ଅବିରତ ଅଶ୍ରୁଧାର ଝରି ଚାଲିଥିଲା। ଏହି ସତ୍ୟ ଘଟଣାକୁ ନିଜର ଭାବଭକ୍ତିରେ ଭାଷାରେ ସଜାଇଛନ୍ତି ଶ୍ରୀ ଜଗନ୍ନାଥଙ୍କର ପରମ ସେବକ, ନିଜକୁ ତାଙ୍କର ଭାବଡୋରିରେ ବନ୍ଧା କିଙ୍କର ଭାବୁଥିବା ଡକ୍ଟର ଶ୍ରୀକାନ୍ତ ପରିଜା। ଶ୍ରୋତାବନ୍ଧୁ, ଶ୍ରୀକାନ୍ତ ଭାଇ ହିଁ ପ୍ରଥମ ବ୍ୟକ୍ତି ଯିଏ ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ପାଇଁ କଥା ସମ୍ରାଟ ସୁରେନ୍ଦ୍ର ମହାନ୍ତି ଫାଉଣ୍ଡେସନ ଦ୍ୱାରା ପ୍ରଦତ୍ତ ନୀଳଶୈଳ ପୁରସ୍କାରରେ ଅଳଙ୍କୃତ ହୋଇଛନ୍ତି। ଆସନ୍ତୁ ପୁଣି ଥରେ ସେଇ ମହାପ୍ରଭୁଙ୍କ ଭାବରେ ଏକାକାର ହୋଇଯିବା ଆଉ ଶୁଣିବା ମହାଭାବର ତୃତୀୟ ଭାଗ। ସେ ପିଲାଙ୍କୁ ଶ୍ରଦ୍ଧାରେ ଡାକୁ ବାଇଆ। ତାର ନାମକରଣ କଲୁ ଗୁରୁଚରଣ ଦାସ। ପିଲାଟି ଆସ୍ତେ ଆସ୍ତେ ବଡ଼ ହେଲା। ଛୋଟରୁ ତାକୁ ଶିଖାଇଲୁ, ବାଇଆରେ, ଜୀବନରେ କାହା ପାଖରେ ହାତ ପତାଇବୁନି, କାହାକୁ କିଛି ମାଗିବୁନି, ଯାହା ମାଗିବୁ ତୋ ପତିଆ ଭାଇକୁ ମାଗିବୁ। ମନ ଦେଇ ପାଠ ପଢ଼ିବୁ ରେ ବାଇଆ, ନହେଲେ ସମସ୍ତେ କହିବେ ଏ ଭିକାରୁଣୀ ବୁଢ଼ୀ ଛୁଆଟାକୁ ନେଇ ରଖିଲା, ମୂର୍ଖ କରି ନଷ୍ଟ କରିଦେଲା। ମୋ ମାର ବାକ୍ୟ ବେଦବାକ୍ୟ। ଏଇ ଦୁଇ ପଦ କଥା ତୋର ସତେ ଯେମିତି ସେଇ କୁନି ଶିଶୁଟିର ମସ୍ତିଷ୍କରେ ପରମ ସତ୍ୟ ହୋଇ ଚିରକାଳ ରହିଗଲା। ତୁ ଜାଣୁ ମା, ଯେତେବେଳେ ଏଇ ଛୁଆଟିର ସାଙ୍ଗସାଥି ଚକୋଲେଟ୍ ଖାଆନ୍ତି, ଇଏ ଛୁଆ ପାଖରେ ପଇସା ନଥିଲେ ବି ସେ ନା ତୋତେ ମାଗେ ନା ତା ସାଙ୍ଗମାନଙ୍କୁ ଚକୋଲେଟ୍ ମାଗେ। ତୁ କହିଥିବା କଥା ଅନୁସାରେ ସେ ଦୌଡ଼ି ଆସେ ମୋ ପାଖକୁ, ଗରୁଡ଼ ଖମ୍ବ ପାଖରେ ଠିଆ ହୋଇ ମୋତେ ତା ଟିକି ଟିକି ଆଖିରେ ଚାହିଁ ତାର କୁନି କୁନି ପାପୁଲାକୁ ବଢ଼ାଇ କହେ, ପତିଆ ଭାଇ, ମୋତେ ଚକୋଲେଟ୍ ଦେ, ମିଠା ଗୋଲା ଦେ। ମାଲୋ, ମୁଁ ବି ତାକୁ ଦେଇଦିଏ ଫେଣି କୋରା। ସେ ପିଲାଟି ପାଖରେ ନା ସିଲଟ ନା ଖଡ଼ି ପାଇଁ ପଇସା ଥାଏ। ଗୋଟିଏ ପ୍ୟାଣ୍ଟ, ସେ ପୁଣି ପଛପଟୁ ଫାଟି ଯାଇଥାଏ। ସ୍କୁଲରେ ନାଁ ଲେଖିବାକୁ ପଇସା ନାହିଁ। ତଥାପି ସବୁଦିନ ସ୍କୁଲ ଯାଏ, ପଛରେ ବସେ। ମାଷ୍ଟ୍ରେ ତାକୁ କହନ୍ତି, ଆରେ ଯାଉନୁ, ତୋ ମାକୁ କହିବୁ ପଇସା ଦେଲେ ତୋର ନାମ ଲେଖା ହେବ। ପିଲା ବଲ ବଲ ହୋଇ ମାଷ୍ଟ୍ର ମୁହଁକୁ ଚାହିଁ ଦୌଡ଼ି ଆସେ ମୋ ପାଖକୁ। ବିକଳ ହୋଇ କହେ, ପତିଆ ଭାଇ, ମୁଁ ପାଠ ପଢ଼ିବି, ମୋ ପାଖରେ ସିଲଟ ନାହିଁ, ଖଡ଼ି ନାହିଁ, ସ୍କୁଲରେ ନାମ ଲେଖେଇବାକୁ ପଇସା ବି ନାହିଁ। ମୋ ମା କହିଛି ପରା, କାହାକୁ କିଛି ବି କେବେ ମାଗିବୁନି, ଯାହା ମାଗିବୁ ତୋ ପତିଆ ଭାଇକୁ ମାଗିବୁ। ପତିଆ ଭାଇ, ତୁ ଯଦି ମୋତେ ପାଠ ନ ପଢ଼େଇବୁ, ମୋ ମା କହିଛି ସମସ୍ତେ ତୋ ମାକୁ କହିବେ ଭିକାରୁଣୀଟା ଛୁଆଟାକୁ ନେଇଗଲା, ମୂରୁଖ କରି ଛାଡ଼ିଦେଲା। ଜାଣିଛୁ ମା, ତାର ଏଇ କେତେ ପଦ କଥାରେ ଏ କାଠ ଦିଅଁର ଶ୍ରୀଅଙ୍ଗରେ ଟିପ୍ ଟିପ୍ ଝାଳ ଝରି ପଡ଼ିଥିଲା। ତା ପରଦିନ ସେହି ପିଲା ସ୍କୁଲ ଯାଇଥିଲା। ହଠାତ୍ ସ୍କୁଲ ଅଧାରୁ ଦୌଡ଼ି ଦୌଡ଼ି ଆସି ତୋ କୋଳରେ ଶୋଇପଡ଼ି କହିଲା, ମା, ଏ ମା, ତୁ ଜାଣିଛୁ ଆଜି ସ୍କୁଲକୁ ବଡ଼ ସାର୍ ଆସିଥିଲେ। ମୋତେ ଦେଖି ହେଡ଼ମାଷ୍ଟରେକୁ ପଚାରିଲେ, ଏ ପିଲାଟାକୁ ବାହାରେ କାହିଁକି ବସେଇଛ? ସେ ଖାଲି ଦେହରେ ଗୋଟିଏ ଛିଣ୍ଡା ପ୍ୟାଣ୍ଟ ପିନ୍ଧି ଖରାରେ କାହିଁକି ବସିଛି? ହେଡ଼ମାଷ୍ଟର କହିଲେ, ସାର୍, ଏ ପିଲାଟି ସ୍କୁଲର ନାମ ଲେଖା ପାଇଁ ପଇସା ଦେଉନି, କିନ୍ତୁ ସବୁଦିନ ଆସି ସ୍କୁଲରେ ବସୁଛି, କହୁଛି ପାଠ ପଢ଼ିବ। ହଠାତ୍ ବଡ଼ ସାର୍ ମାନେ ସିଆଇଙ୍କର କ'ଣ ହେଲା କେଜାଣି, ମୋତେ ପାଖକୁ ଡାକିଲେ, କିଛି ପାଠ ପଚାରିଲେ। ମୁଁ ସାଙ୍ଗେ ସାଙ୍ଗେ ସବୁ କହିଗଲି। ସିଆଇ ସାର୍ ଆଉ ଜଣେ ଗୁରୁମା ନିଜେ ଟଙ୍କା ବାହାର କରି ହେଡ୍ ସାର୍ଙ୍କୁ ଦେଇ କହିଲେ, ଏ ପିଲାର ଏଇ ମୁହୂର୍ତ୍ତରେ ସ୍କୁଲରେ ନାମ ଲେଖେଇ ଦିଅନ୍ତୁ। କେହି ନ ଜାଣିଲେ ବି ମା, ତୁ ସବୁ ଜାଣିଲା ପରି ସେ କୁନି ଛୁଆର ମୁଣ୍ଡ ଆଉଁସି ଦଉ ଦଉ କହି ଉଠିଲୁ, ହଁ, ମୁଁ ଜାଣିଛି ରେ ବାଇଆ, ଏସବୁ ତୋ ପତିଆ ଭାଇ କରେଇଥିବ। ଆଶ୍ଚର୍ଯ୍ୟ ହୋଇଯାଇଥିଲି ମୁଁ। ସମସ୍ତେ ଜାଣନ୍ତି ମୋ ମାୟା ଦେବତାମାନଙ୍କୁ ଅଗୋଚର, କିନ୍ତୁ ସବୁକିଛି ମୋ ମାଆକୁ କେମିତି ଗୋଚର? ପିଲାଟା ଭଲ ପାଠ ପଢ଼ିଲା, ମ୍ୟାଟ୍ରିକ୍ ପାସ୍ କଲା, କଲେଜରେ ନାମ ଲେଖାଇବ। ତାକୁ 60 ଟଙ୍କା ଦରକାର ନାମ ଲେଖେଇବାକୁ, କିନ୍ତୁ 60 ଟଙ୍କା ପାଇବ କୋଉଠୁ? ମା ତ କହିଛି କାହାକୁ କିଛି ମାଗିବୁନି। ସବୁଦିନ କଲେଜ ସମୟରେ ଘରୁ ବାହାରିଯାଏ, ପୁଣି କଲେଜ ସରିବା ସମୟରେ ଘରେ ପହଞ୍ଚିଯାଏ। ତୁ ଜାଣୁ ବାଇଆ କଲେଜରେ ପଢ଼ୁଛି। ଦିନେ ସେ ପିଲାର ଘରକୁ ଆସିବା ଡେରି ହେଲା। ତୁ ସେ ପିଲାର ଗୋଟେ ସାଙ୍ଗକୁ ପଚାରିଲୁ, ଆରେ ବାଇଆ କ'ଣ କଲେଜରୁ ଆସିନି କି? ତା ସାଙ୍ଗ ଆଶ୍ଚର୍ଯ୍ୟ ହୋଇ ତୋତେ କହିଲା, ମାଉସୀ, ବାଇଆ ତ ପଇସା ଦେଇପାରୁନି ବୋଲି କଲେଜରେ ନାମ ଲେଖାଇନି, ସେ ପୁଣି କୋଉ କଲେଜ ଯିବ? ତୁ ତୁନି ପାରି ବସିଗଲୁ। ବାଇଆ ଆସିବା ପରେ ତାକୁ ପ୍ରସାଦ ଖୁଆଇ ସାରି ପଚାରିଲୁ, ବାଇଆ, ତୋର କଲେଜରେ ନାମ ଲେଖେଇବାକୁ ଯଦି ଟଙ୍କା ଦରକାର ଥିଲା ମୋତେ କାହିଁକି ମାଗିଲୁନି? ବାଇଆ ଅଳ୍ପ ହସି ତୋତେ କହିଲା, ମା, ତୁ ପରା କହିଥିଲୁ କାହାକୁ ମାଗିବୁନି ବୋଲି। ଟ୍ୟୁସନ କରି 16 ଟଙ୍କା ରଖିଛି, ଆଉ 44 ଟଙ୍କା ହେଲେ ମୋର କଲେଜରେ ନାମ ଲେଖା ହେଇଯିବ। ତୁ ପଇସା କୋଉଠୁ ଆଣିବୁ ମା? ପ୍ରତି ଦ୍ୱାଦଶୀରେ ଯେଉଁ 5 ଘରୁ ଚାଉଳ ମାଗି ଆଣୁ, ସେଥିରେ ତ ପତିଆ ଭାଇ, ତୁ, ମୁଁ ଆଉ ଦୁଃଖୀ ରଙ୍କି ଖାଉ। ପଇସା ଆସିବ କୋଉଠୁ? ଏସନ ନହେଲା ନାହିଁ ଟ୍ୟୁସନ କରୁଛି, ଆରସନକୁ କଲେଜରେ ନାମ ଲେଖେଇଦେବି। ତୁ ଅନେଇଲୁ ବାଇଆ ମୁହଁକୁ, ଚାଲିଲୁ ଘର ଭିତରକୁ। ତୋ ଗୁରୁ ଦେଇଥିବା ବଡ଼ ପିତ୍ତଳ ହଣ୍ଡାକୁ ଘୋଷାଡ଼ି ଘୋଷାଡ଼ି ଆଣି ବାଇଆ ହାତରେ ଦେଇ କହିଲୁ, ବାଇଆରେ ନେଇଯା, ୟାକୁ ବଡ଼ ଦାଣ୍ଡରେ ଯେଉଁ ପିତ୍ତଳ ଦୋକାନ ଅଛି ତାକୁ ଦେଇଦେବୁ। ଏହାର ମୂଲ୍ୟ ଅଧିକା ହେଲେ ବି ତୁ ସେହି ଦୋକାନୀକୁ କହିବୁ ତୋତେ 44 ଟଙ୍କା ଦେବାକୁ, ଅଧିକା ପଇସା ତାଠାରୁ ଆଣିବୁନି। ବାଇଆ ପିତ୍ତଳ ହଣ୍ଡାକୁ ଦଉଡ଼ିରେ ବାନ୍ଧି ବଡ଼ଦାଣ୍ଡରେ ଘୋଷାଡ଼ି ଘୋଷାଡ଼ି ଚାଲିଲା ପିତ୍ତଳ ଦୋକାନୀ ପାଖକୁ। ହଣ୍ଡାଟି ଘୋଷାଡ଼ିରେ ବଡ଼ଦାଣ୍ଡ କମ୍ପୁଥାଏ, ସତେ ଯେମିତି ମୋ ରଥ ଚକର ଗଡ଼ିବା ଶବ୍ଦରେ ଲକ୍ଷ ଲକ୍ଷ ଲୋକଙ୍କ ମନରେ ଆଗାମୀ ଦିନମାନଙ୍କର ସୁରକ୍ଷିତ କଲ୍ୟାଣମୟ ଆସ୍ଥାର ପ୍ରତୀକ। ଆଉ ବାଇଆର ହାତରେ ହଣ୍ଡା ଘୋଷଡ଼ା ସହ ତା ମୁହଁର ହସର ଝଲକ, ତା ଭବିଷ୍ୟତ ଗଢ଼ିବାର ସୁରକ୍ଷିତ ଆଶା, ଆସ୍ଥାର ଆଶ୍ୱାସନାର ପ୍ରତୀକ। ବାଇଆ ହଣ୍ଡା ଦେଇ ଦୋକାନୀଠାରୁ 44 ଟଙ୍କା ଆଣି ତା ପାଖରେ ଟ୍ୟୁସନ କରିଥିବା ଅବଶିଷ୍ଟ 16 ଟଙ୍କା ମିଶେଇ କଲେଜରେ ନାମ ଲେଖାଇଲା। ଖାତା ପାଇଁ ତହସିଲ ଅଫିସ ଝରକା ବାଟେ ଫୋପଡ଼ା ହୋଇଥିବା ପୁରୁଣା କାଗଜ ଗୋଟେଇ ମୋଟା ମୋଟା ଦୁଇଟା ଖାତା କଲା। ଗୋଟିଏ ଖାତାରେ ସାଙ୍ଗଙ୍କଠାରୁ ବହି ଆଣି ଉତାରିଦେଲା, ଆଉ ଅନ୍ୟ ଖାତାଟିକୁ ନିଜ ପାଠ ଲେଖିବାକୁ ରଖିଲା। ଏସ୍ସିଏସ୍ କଲେଜ ପୁରୀରେ ବହୁତ ଭଲ ପାଠ ପଢ଼ିଲା। ପରୀକ୍ଷା ସମୟ ଆସିଲା, କିନ୍ତୁ ପରୀକ୍ଷାର 2 ଦିନ ଆଗରୁ ସେହି କଲେଜର ଅଧ୍ୟକ୍ଷ ଜିଲ୍ଲାର ଜଣେ ପଦସ୍ଥ ଅଫିସରର ପୁଅ ପାଇଁ ଏପରି ଏକ ବେନିୟମ କାର୍ଯ୍ୟ କଲେ, ଯାହା ପାଇଁ ଏହି ପିଲା ଆଡମିଟ୍ କାର୍ଡ ଆସିପାରିଲାନି। ଏହାପରେ ବାଇଆ କାନ୍ଦି କାନ୍ଦି ରାସ୍ତାରେ କହି କହି ଆସୁଥାଏ, ପତିଆ ଭାଇ, ଏମିତି କାହିଁ କଲୁ? ବିନା ଦୋଷରେ ମୁଁ କାହିଁ ଦଣ୍ଡ ପାଉଛି? ସେମାନଙ୍କର ପଇସା ଅଛି ବୋଲି ଯାହା ଇଚ୍ଛା ସେଇଆ କରିପାରିବେ। ଆଉ ତୋ ମା ତା ହଣ୍ଡା ବିକି ମୋତେ ପଇସା ଦେଇ ନାଁ ଲେଖାଇଥିଲା, ମା ଶୁଣିଲେ ସହିପାରିବ ତ? ଏମିତି ଅନ୍ୟମନସ୍କ ହୋଇ ହଠାତ୍ ମଝି ରାସ୍ତାକୁ ଚାଲି ଆସିଛି, ଠିକ୍ ସେତିକି ବେଳେ ଜିଲ୍ଲାର ଜିଲ୍ଲାପାଳ ଶ୍ରୀଯୁକ୍ତ ପିସି ମିଶ୍ରଙ୍କ କାର ଆଗକୁ ଚାଲିଗଲା ସେ ପିଲାଟି। ଠିକ୍ ସେତିକି ବେଳେ ଜିଲ୍ଲାର ଜିଲ୍ଲାପାଳ ଶ୍ରୀଯୁକ୍ତ ପିସି ମିଶ୍ରଙ୍କ କାର ଆଗକୁ ଚାଲିଗଲା ସେ ପିଲାଟି। ହଠାତ୍ ଡ୍ରାଇଭର ଗାଡ଼ି ବ୍ରେକ୍ ଦେଇଦେଲା। ନିଜେ ଜିଲ୍ଲାପାଳ ମହୋଦୟ ଗାଡ଼ିରୁ ଓହ୍ଲାଇ ଆସି ବହୁତ ଜୋରରେ ରାଗି କହି ଉଠିଲେ, ଆରେ ତୋ ମୁଣ୍ଡ କାମ କରୁନି କିରେ? ଗାଡ଼ି ଆଗକୁ କ'ଣ ଅନ୍ୟମନସ୍କ ହୋଇ ଚାଲି ଆସୁଛୁ? ମରିବୁ ନା କ'ଣ? ପିଲାଟି କାନ୍ଦି ସବୁ କଥା ଜିଲ୍ଲାପାଳଙ୍କୁ କହିଲା। ଜିଲ୍ଲାପାଳ ନିଜେ ସେ ପିଲାଟିକୁ ନିଜ ଗାଡ଼ିରେ ବସାଇ ତାଙ୍କ କ୍ୱାର୍ଟରକୁ ନେଇ ଖାଇବା ପିଇବାକୁ ଦେଇ ସାଙ୍ଗେ ସାଙ୍ଗେ ସେତେବେଳେ ଏଡିଏମ୍କୁ ତଦନ୍ତ ଭାର ଦେଲେ। ଏତଦ୍ ବ୍ୟତୀତ ପୁଲିସ ଭିଜିଲାନ୍ସ ଅଫିସକୁ ଫୋନ୍ କରି କହିଲେ। ମାତ୍ର ଏକ ଘଣ୍ଟା ମଧ୍ୟରେ ସେ ପିଲା ଆଡମିଟ୍ କାର୍ଡ ଆସି ପହଞ୍ଚିଗଲା। ବାଇଆ ପୁଣି ଦୌଡ଼ିଲା ତୋ ପାଖକୁ। ତୋ ପାଖରେ ବସି ସବୁ କହିଗଲା। ତୁ ପୁଣି ଅଳ୍ପ ହସି କହିଥିଲୁ, ହଁ ରେ ବାଇଆ, ମୁଁ ଜାଣେ ତୋ ପତିଆ ଭାଇ ହିଁ ଏସବୁ କରିଛି। ବିସ୍ମିତ ପୁଣି ମୁଁ, ହଁ, ମୋ ମାୟା କେବଳ ମୋ ମାଆକୁ ଜଣା। ବାଇଆ ବିଏ ପାସ୍ କଲା, ଏମ୍ଏ ପାସ୍ କଲା। ତତ୍କାଳୀନ ଜିଲ୍ଲାପାଳ, ଯିଏକି ଏହି ପିଲାକୁ ବହୁତ ଭଲ ପାଆନ୍ତି, ଡାକିକି ବ୍ରହ୍ମପୁର ବ୍ଲକ ଅଫିସରେ ଏକ ଅସ୍ଥାୟୀ ଚାକିରି ଦେଲେ। ଯେତେବେଳେ ପ୍ରଥମ ଦରମା ଗୁରୁଚରଣ ପାଇଲେ, ଜିଲ୍ଲାପାଳ ତାଙ୍କ ଅଫିସ ରୁମ୍କୁ ଡାକି କହିଲେ, ଗୁରୁ, ତୁ ଏ ଟଙ୍କା ନେଇ ତୋ ମା ପାଦ ପାଖରେ ରଖି କହ, ମା, ତୁ ଏ ଟଙ୍କା ରଖ, କୋଉ ଶାଢ଼ୀ କହ କିଣି ଆଣିବି। ଗୁରୁଚରଣ ଘରକୁ ଗଲା।
ଦରମାର ସବୁ ଟଙ୍କା ନେଇ ମା ପାଦ ପାଖରେ ରଖି କହିଲା, ମାଲୋ, ତୋର କ'ଣ ଦରକାର କହ, ମୁଁ ଆଣିଦେବି। ମା ଅଳ୍ପ ହସି କହିଲେ, ବାଇଆରେ, ଏ ଟଙ୍କା କ'ଣ ହେବରେ ମୋର? ମୋ ପତିଆ ପରା ଅଛି। ଗୁରୁଚରଣ ଟଙ୍କା ଫେରାଇ ଆଣି ଜିଲ୍ଲାପାଳ ମହାଶୟଙ୍କୁ ସବୁ କଥା କହିଲେ। ଜିଲ୍ଲାପାଳ ମହାଶୟ ତାଙ୍କ ଡ୍ରାଇଭରଙ୍କୁ ଡାକିଲେ ଏବଂ ଗୁରୁଚରଣଙ୍କୁ ତାଙ୍କ ଗାଡ଼ିରେ ବସାଇ ଡ୍ରାଇଭରଙ୍କୁ କହିଲେ, ଚାଲ ଗୁରୁ ଘରକୁ। ଗୁରୁଚରଣ ଘରକୁ ପହଞ୍ଚିଲା। ଘରେ ମାଙ୍କ ପାଖରେ ବସି କହିଲେ, ଆଲୋ ମା, ତୋ ପୁଅର ଇଏ ପ୍ରଥମ ରୋଜଗାର, ଏଥିରେ ତୋର ହିଁ କେବଳ ଅଧିକାର ଅଛି, ତୁ ଫେରେଇ ଦେଲୁ କାହିଁକି? ତାପରେ ମା, ତୁ ଜିଲ୍ଲାପାଳଙ୍କୁ ଯେଉଁ ଉତ୍ତର ଦେଲୁ ତାହା ଏ ସଂସାର ଜାଣିବା ଦରକାର। ଏପରି ଉତ୍ତର କେବଳ ମୋ ମା ହିଁ ଦେଇପାରେ। ଏପରି ଚିନ୍ତା, ଏ ସମର୍ପଣ କେବଳ ମୋ ମା ହିଁ କରିପାରେ। ତୁ ଅଳ୍ପ ହସି ଜିଲ୍ଲାପାଳଙ୍କୁ କହିଲୁ, ପୁଅରେ, ପତିଆ ଗଛଟିଏ ଲଗାଇଥିଲା, ମୋତେ ସେଥିରେ ପାଣି ଦେବାକୁ କହିଲା, ମୋତେ ସେ କହିନି ସେ ଗଛର ଫଳ ଖାଇବାକୁ। ହଠାତ୍ ଭାବ ବିହ୍ୱଳ ହୋଇ ଜିଲ୍ଲାପାଳ ମାଙ୍କ ଗୋଡ଼ ଛୁଇଁ ପ୍ରଣାମ କରି ଫେରିଲେ। ମାଲୋ, ପ୍ରତିଦିନ ତୁ ମୋ ପାଖକୁ ଆସୁ, ମୋ ବାସନ ସବୁ ମାଜି ଦଉ, ପତିତପାବନ ପାଇଁ ମାଳ ଗୁନ୍ଥି ପିନ୍ଧଉ, ମୋ ପାଇଁ ପ୍ରସାଦ ରାନ୍ଧି ଧନରେ ସୁନାରେ କହି ଖୁଆଇଦେଉ। ଶ୍ରୋତାବନ୍ଧୁ, ଏହା ଥିଲା ମହାଭାବର ତୃତୀୟ ଭାଗ। ଆଶା କରୁଛି ଏହା ଆପଣଙ୍କୁ ଭଲ ଲାଗିଥିବ। ଆସନ୍ତା ସପ୍ତାହରେ ମହାଭାବର ଚତୁର୍ଥ ଭାଗ ଶୁଣିବାକୁ ଯେପରି ଭୁଲିବେ ନାହିଁ, ଏହି ଅନୁରୋଧ ସହିତ ଆପଣମାନେ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ। ସର୍ବୋପରି ଶ୍ରୀ ଜଗନ୍ନାଥ ଆପଣଙ୍କୁ ନିରୋଗ ରଖନ୍ତୁ, ଏହି କାମନା କରି ରହୁଛି। ନମସ୍କାର,